ମିଶ୍ର, ଘର ଗଡ଼ ବେଗୁନିଆପଡ଼ା। ଇଏ ହେଉଛି ଯାହାକି ବହୁତ ପୁରାତନ ଘାଟ। ଏ ଘାଟର ନାଁ ହେଉଛି ତିରିମଲ ଘାଟ ବୋଲି ସମସ୍ତେ ଜାଣନ୍ତି। ଏଠି ବହୁତ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ସମସ୍ତ ଭକ୍ତମାନଙ୍କର ବହୁତ ଅଶେଷ କୃପା ନେଇ ଭଗବାନଙ୍କ ପାଖକୁ ଯିବା ପାଇଁ ପାଣି ଉଠାଇଥାନ୍ତି ଭକ୍ତମାନେ। ଆଉ ଏଇ ଯେଉଁ ମହାସମାରୋହରେ ସମସ୍ତ ଭକ୍ତମାନଙ୍କର କେମିତି ଶୁଭ ଫଳ ହେଉ ଏବଂ ସମସ୍ତ ଭକ୍ତମାନେ କେମିତି ଭଗବାନଙ୍କର କୃପା ଲାଭ କରନ୍ତୁ।
ଭକ୍ତମାନେ କୋଉଠୁ ସବୁ ଆସିଛନ୍ତି ସବୁ ପାଖାପାଖି?
ଭକ୍ତମାନେ ବର୍ତ୍ତମାନ ଏଠାରୁ ଆମର ଡେଲାଙ୍ଗ, ପିପିଲି, ପଟ୍ଟନାୟକିଆ, ଏପଟେ ଖୋର୍ଦ୍ଧା, ରାମେଶ୍ୱର, ବହୁତ ବହୁତ ଦୂର ଦୂର ବାଟରୁ ଭକ୍ତମାନେ ଆସୁଛନ୍ତି।
ଏଇଠୁ ପାଣି ନେଇକି ସବୁ ଲାଗି କରନ୍ତି?
ହଁ, ପାଣି ନେଇକରି ଏଠାରୁ ବହୁତ ଶିବ ଶୈବ ଦେଉଳରେ। ହଁ।
ଭକ୍ତଙ୍କ ପୁରା ସୁଅ ଛୁଟେ ଏଠି?
ବହୁତ ସୁଅ। ଏବେ ପ୍ରଥମ ପାଳିରେ ଲୋକ କମ୍ ଅଛନ୍ତି, ତାପରେ ଆମର ନଦୀ ପାଣି ଟିକେ ବଢ଼ିଯାଇଛି। ଆଉ ଆସନ୍ତା ପାଳିରେ ୟାଠାରୁ 3 ଗୁଣ ଲୋକ ହେବେ।
ନନା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଗଡ଼ବେଗୁନିଆ ପଡ଼ା ଗ୍ରାମ, ନାମ ହେଲା ସତ୍ୟବ୍ରତ ମିଶ୍ର, ବୁଝିଲେ ତ? ବର୍ତ୍ତମାନ
ଏବେ ଶ୍ରାବଣ ମାସ ଦେଖୁଛନ୍ତି, ଭକ୍ତଙ୍କ ସୁଅ ଛୁଟିଛି, ବିଷୟରେ କ'ଣ କହିବେ?
ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ଘାଟ ଇଏ, ବୁଝିଲେ ତ? ବହୁତ ଲୋକ ଏଠି ଆସୁଛନ୍ତି। ବହୁତ ଲୋକ ବର୍ତ୍ତମାନ ଆସିକି ବହୁତ ଯାତ୍ରା ଲୋକ କରୁଛନ୍ତି, ବୁଝିଲଟି? ସବୁ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଲୋକ ଆସୁଛନ୍ତି, ବହୁତ ବହୁତ ଦୂରରୁ ଆସୁଛନ୍ତି, ପାଣି ଫାଣି ସବୁ ନେଉଛନ୍ତି, ବୁଝିଲେ ତ? ବର୍ତ୍ତମାନ ସରକାରଙ୍କର କିଛି ସହାୟତା ଦରକାର। କ'ଣ ଦଳ ଫଳ ଟିକେ ପରିଷ୍କାର ପରିଚ୍ଛନ୍ନ ହେବ, ରାସ୍ତାଘାଟ ଟିକେ ପରିଷ୍କାର ଟିକେ ହେବ, ବୁଝିଲଟି? ପରିଷ୍କାର ହେଲେ ଲୋକମାନେ ବହୁତ ଆହୁରି ଆସିବେ।
କୋଉ ଘାଟ?
ଏଇଟା ହେଲା ଦୟା ନଦୀ।
ଦୟା ନଦୀ।
ଦୟା ନଦୀ ଘାଟ।
ଏଇଟା ଗାଁ ନା କ'ଣ?
ଏଇଟା ଗଡ଼ବେଗୁନିଆ ପଡ଼ା।
କୋଉ ଜିଲ୍ଲାରେ? କୋଉ ବ୍ଲକ?
ଏଇଟା ହେଲା ଡେଲାଙ୍ଗ ବ୍ଲକ, ଜିଲ୍ଲା ହେଲା ପୁରୀ।
ଜିଲ୍ଲା ହେଲା ପୁରୀ।
ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ।
ଆଉ ଠାକୁରଙ୍କ ମହିମା କ'ଣ କହିବେ?
ଠାକୁରଙ୍କ ମହିମା ବହୁ ଅତୁଳନୀୟ। କ'ଣ କହିବ ତାଙ୍କ ନାଁରେ, ବୁଝିଲେ ତ? ଆଉ କ'ଣ କହିବା ଆଉ? ହାଁ, ହରି ଓମ୍ ଶ୍ରୀ ଗୁରୁଭ୍ୟ ନମ। ହରି ଓମ୍। ଅଗ ବାଳକಂ ଧୁତଦಂ ଧୁତಂ ଧୁତଦତା ଜୋଟଣ୍ଡ ଖଣ୍ଡ ଜଳଂ ନାଗେନ୍ଦ୍ରକୃତ ଶେଖରಂ ଜପବଟେ ଶୂଳ କପାଳ କରେଇ ଖଟ୍ୱାଙ୍ଗಂ ଦଧତಂ ତ୍ରିନେତ୍ର ବିଳସଦ ପଞ୍ଚାନନ ଶଙ୍କରଂ ବ୍ୟାଘ୍ରତକ ପରିଧାନମାବ୍ଜ ନୀଳୟ ଶ୍ରୀ ନୀଳକଣ୍ଠ ଭଜେ। ଅମ କର୍ମ କରମ ବରଦାୟକ ସ୍ୱପ୍ନେଶ୍ୱର ମତ ପାପ ଜୋଳା ସକଳା ମହେନାଥ ଶମ୍ଭୁ ଦାରିଦ୍ର ଦୁଃଖ ଦହନା ବୃଷବାଧିରୂଢ଼ ନୈମିତ ବାଙ୍ଗ୍ରି କମଳେ କୁସୁମାଞ୍ଜଳିନ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବୃନ୍ଦାବତୀ ପ୍ରଧାନ। ମୁଁ ଭାଲିଆଡ଼ିରୁ ଆସିଛି ଆଜ୍ଞା। ମୋର ଗୋଟେ ମାନସିକ ଥିଲା। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ମୁଁ ଗୋଟେ ମାନସିକ କରିଥିଲି। ମୁଁ ଗତ ବର୍ଷଠୁ ପାଣି ଆସିକି ଉଠଉଛି, ଆଣିକି ତିରିମଲ ନଦୀରୁ ଉଠଉଛି, ନେଇକି ଲୋକେଶ୍ୱର ମନ୍ଦିରରେ ଢାଳୁଛି।